ମୋ ନାଁ ହେଉଛି ସଞ୍ଜୟ। ମୁଁ ହେଉଛି ଗୋପବନ୍ଧୁ ବେଶଧାରୀ, ଯିଏକି ଗୋପବନ୍ଧୁଙ୍କ ପାଇଁକା ମରଣୋତ୍ତର ଭାରତ ରତ୍ନ ଦାବି ପାଇଁକା ମୁଁ ସାଇକେଲରେ ଏବେ 8 ମାସ ତଳେ ଦିଲ୍ଲୀ ଯାଇଥିଲି, ଯେଉଁଥିରେ କି ମୋତେ ରାଷ୍ଟ୍ରପତିଙ୍କ ଦେଖା ମିଳିଲାନି। କିନ୍ତୁ ଆମର ଏବେ ବି ଜାରି ଅଛି ଏ ସ୍ୱାଧୀନତା। ଯେଉଁମାନେ ଦେଶ ପାଇଁକା ନିଜର ଜୀବନଦାନ ଦେଇକି ଆଜି ଆମକୁ ଯେଉଁ ସ୍ୱାଧୀନତା ଦେଇଛନ୍ତି, ତାଙ୍କରି ନାଁରେ ଆମେ କିଛି ନା କିଛି ଗୋଟେ କରିବାକୁ ଚାହୁଁଛୁ। ସ୍ୱାଧୀନତା ଦିବସ ହଉ, ଚାହେ ଯେଉଁ ବି ପର୍ବପର୍ବାଣୀ ହେଉଛି, ଆମେ ତାକୁ ଉତ୍ସାହିତ ରୂପେ ପାଳନ କରାଯାଉଛି।
ଆଉ ଦେଖାହେଇଛି ମାନେ ଇଂରେଜମାନଙ୍କ ପାଖରୁ ସିନା ଭାରତ ଶାସନରେ ସ୍ୱାଧୀନତା ପାଇଗଲା, କିନ୍ତୁ ଆଜି ବି ଦେଖାହେଉଛି ଭାରତ ଭିତରେ ବହୁତ କ୍ରାଇମ୍ ଚାଲିଛି, ନାରୀ ଧର୍ଷଣ ଚାଲିଛି, ହତ୍ୟାକାଣ୍ଡ ଚାଲିଛି। ପ୍ରକୃତରେ ସ୍ୱାଧୀନତାର ଅଭାବ ବି ରହିଛି ଆମର ଦେଶ ଭିତରେ, ଲୋକମାନଙ୍କ ଭିତରେ।
କାହିଁକିନା ଆମ ଲୋକମାନଙ୍କ ଭିତରେ, ଆକ୍ଚୁଆଲି ଆମ ନିଜ ଭିତରେ ନିଜ ଉପରେ ଭରସା ନାହିଁ। ନିଜ ଉପରେ ଯେଉଁଦିନ ମାନେ ଭରସା ଆସିବ, ଏସବୁ ଜିନିଷ ହଟିଯିବ। ଆମେ ସଦାବେଳେ ଅନ୍ୟର ଦୋଷକୁ ଲଦୁଛେ, ଆମ ନିଜ ଦୋଷକୁ କେବେ ହେଲେ ମାନୁନି। ଯେଉଁଦିନଠୁ ଆମ ନିଜ ଦୋଷକୁ ଆମେ ନିଜେ ମାନିବା, ନିଜକୁ ଯେଉଁଦିନ ଭରସା କରିବା, ଏସବୁ ମାନେ ଯେଉଁ ଆତ୍ମହତ୍ୟା ହେଉଛି, ଚାହେ ହତ୍ୟା ହେଉଛି, ଚାହେ ଯେ ବି କିଛି ହେଉଛି, ଏଇଟା ଧୀରେ ଧୀରେ ବନ୍ଦ ହେଇଯିବ।
ଆଗାମୀ ଦିନରେ ଆପଣ ଯେହେତୁ ସଚେତକ ବାର୍ତ୍ତା ଦେଉଛନ୍ତି ସ୍ୱାଧୀନତା ଦିବସକୁ ନେଇକି, ଆଗାମୀ ଦିନରେ କ'ଣ ସବୁ କଲେ କ୍ରାଇମ୍ କମ୍ ହେବ, କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ ଯେଉଁମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ସଦାବେଳେ ସମସ୍ତଙ୍କୁ ଆପ୍ଲାଏ କରିବୁ କି ସମସ୍ତେ ଏଇ ଯେଉଁ ମିଛ ମାୟା।